କ'ଣ କରୁଛ?
କିଛି ନାହିଁ ଏମିତି।
ସେ କଥା ଛାଡ଼। ରାନୀ, ଛୋଟବେଳେ କେବେ ଭୋଜି ଭାତ କରିଛ?
ହଁ।
ହୁଁ, ମାନେ ଏଇ ଟାଇପ୍ର ଭୋଜି କରିଛ କି କିଏ କାହା ଘରୁ ଚାଉଳ ଆଣିବ, କିଏ କାହା ଘରୁ ଡାଲି ଆଣିବ, କିଏ ପିଆଜ ଆଣିବ, ଏଇ ଟାଇପ୍ର ଭୋଜି ନା କେମିତି? ଏଇ ଟାଇପ୍ର ଭୋଜି କରିଛ?
ନା। କାଇଁ, କଣ ହେଲା? ତମେ ଏମିତି ହଠାତ୍ ଆସିକି ମତେ ଡିଷ୍ଟର୍ବ କରି ଏସବୁ କୋଶ୍ଚିନ୍ କାହିଁକି ପଚାରୁଛ? ମୁଁ ଟିକେ ଜାଣିପାରେ?
ମାନେ 90s ପିଲା ନା, ଟିକେ ଭାବ ବିହଳ ହେଇଯାଇଥିଲି।
ହଁ।
ଆକ୍ଚୁଆଲି ଆମ ସମୟରେ ଏମିତି ଭୋଜି ଭାତ ହୁଏ। ଆଣ୍ଡ ସେ ସମୟରେ ମେନ୍ କଥା ହେଲା ରବିବାର ଛୁଟି ଦିନ ଥାଏ। ସେତେବେଳେ ତ 100 ଚ୍ୟାନେଲ୍ ନଥିଲା, ଗୋଟିଏ ଚ୍ୟାନେଲ୍ ଥିଲା। ଟିଭି ଖୋଲିଦେଲା ବେଳକୁ ଗୋଟିଏ ଚ୍ୟାନେଲ୍, ରବିବାର ସନ୍ଧ୍ୟାରେ ସୁପରହିଟ୍ ଓଡ଼ିଆ ସିନେମା ଦିଏ। ମାନେ ସେତେବେଳେ ସବୁ ପୁଣି କାଷ୍ଟିଂ ଥିଲେ ମିହିର ଦାସ, ବିଜୟ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ହର ପଟ୍ଟନାୟକ, ନାଇଁ ନାଇଁ ନାଇଁ, ମୋ ଏଇମାନଙ୍କର ସବୁ ସିନେମା ଦିଏ। ମୁଁ କ୍ରିକେଟ ଫ୍ରିକେଟ ସବୁ ଭୁଲିଯାଏ, ଟିଭି ଖୋଲିକି ବସି ପଡ଼େ, ସିନେମା, ଓଡ଼ିଆ ସିନେମା ଦବ। ଆଉ ପଚାରୁନ ଏସବୁ କାହିଁକି କହୁଛି?
ଏସବୁ କାହିଁକି ପଚାରୁଛ ଆଉ କାହିଁକି କହୁଛ?
କାହିଁକି ନା ତମ ଯେଉଁ ସମୟରେ ଏଇ ଯେଉଁ ସବୁ ଫୋନ୍ ଅଛି, ଗଣ୍ଡା ଗୋଛା ଦୁନିଆ ଚ୍ୟାନେଲ୍, ଦୁନିଆ ଆପ୍, ଦୁନିଆ ଜିନିଷ ଅଛି, ସେଇ ମଜା ତମେମାନେ ପାଇନ ଯେଉଁ ମଜା ଆମେ 90s ପିଲା ପାଇଛୁ, ମାନେ ମିଲେନିଆଲ୍ସ ଆଣ୍ଡ ଆମ ପୂର୍ବଜମାନେ ବି ସେଇ ମଜା ପାଇଛନ୍ତି। କୋଣାର୍କଠି ବି ସଟର ଖୋଲିବେ, ଦେଖିବେ ବିଜୟ ମହାନ୍ତି, ଆରେ ଏଇ ତୁ କ'ଣ କହୁଛୁ?
ହେଲା ହେଲା, ତମେ କୁହ, ଏତେ ଭାବ ବିହ୍ୱଳ ହୁଅନି।
ହଁ, ହଉ ହଉ ହଉ, ମୋ କହିବାର କଥାଟା ହେଲା କି
ହଁ। ହଁ।
ଆମେ ଯେଉଁ ମଜାଟା ପାଇଛୁ ସେ ମଜାଟା ତମେମାନେ ପାଇନ।
ହଁ।
କିନ୍ତୁ ଏଇଠି ତ ଟୁଇଷ୍ଟ, ଆମ ତରଙ୍ଗ ଆଣି ଦଉଛି ଗୋଟେ ଏମିତି ଜିନିଷ ଯେମିତିକି ସେଇ ମଜାଟା ଆପଣମାନେ ପୁଣି ଥରେ ସମସ୍ତେ ଅନୁଭୂତି କରିପାରିବେ। ୟେସ୍,
ଯାହା ହଉ, ମେନ୍ ପଏଣ୍ଟକୁ ତ ଆସିଲେ, ଏବେ କହିଦିଅ ଜଲ୍ଦି।
ଓକେ ଓକେ, କହୁଛି ତ। ତରଙ୍ଗ ଆଣି ଦଉଛି ଗୋଟେ ପରେ ଗୋଟେ ପୁରୁଣା ସିନେମା, ଯେମିତିକି ଏବେ ଆସୁଛି ଗୋଟେ ସୁପରହିଟ୍ ସିନେମା ବାହୁଡ଼ିବେ ମୋ ଜଗା ବଳିଆ।
ଝଡ଼ ମୋହର ପତର ପରି।
ଏମିତି ମା ଯଶୋଦା ବି ଚଞ୍ଚଳ ହେଇ ଉଠୁଥିଲେ ଆଉ ଡାକୁଥିଲେ, ମୋ କହ୍ନେଇରେ, ମୋ ବଳରାମରେ। ତମେ ସେମିତି ଡାକ ଯଶୋଦେ, ଦେଖିବ ସେମାନେ ନିଶ୍ଚୟ ଆସିବେ।
ଶୁଣିଛ?
ହଁ, ଶୁଣିଛି।
ବାହୁଡ଼ିବେ ମୋ ଜଗା ବଳିଆ, ଦୁଇ ଭାଇଙ୍କର କାହାଣୀ।
ହଁ, ଶୁଣିଛି। ଆଚ୍ଛା।
ଆଣ୍ଡ ସେତେବେଳେ ସିନେମାରେ ଗୋଟେ ଏମିତି ଫ୍ଲେଭର ଥିଲା ନା, କାହାଣୀ ଥାଏ, ମାନେ ଦେଖୁଥିବ ଦେଖୁଥିବ ଦେଖୁଥିବ, ପାଠ ପଢ଼ିବା ଭୁଲି ଯାଇଥିବ। ସେପଟୁ ମୋ ମା ବାଡ଼ଉଥାଏ, ଆରେ ଯାଉନୁ ପାଠ ପଢ଼ିବୁ। ତ ସେଇ ଫିଲ୍ଡଟା କାହିଁକି ସେମିତି ହେଉଥିଲା ଦେଖିଲେ ଜାଣିବେ। ତ ଦେଖିବାକୁ ଭୁଲିବେନି ଏଇ ରବିବାର ସନ୍ଧ୍ୟା ୭ଟାରେ ବାହୁଡ଼ିବେ ମୋ ଜଗା ବଳିଆ, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ। ଆଉ ହଁ,
ଯଶୋଦା ବୁଢୀ କହୁନଥିଲା ତା ଜଗା ବଳିଆ ମାଟି ଫୁଟେଇ ଉଠିବେ, ଆକାଶ ଫଟେଇ ଖସିବେ, ସତକୁ ସତ ଆସି ଯାଇଛନ୍ତି।
ଆମ ଜେନେରେସନ୍ ପିଲା ତ ଏଇ ଖୁସିଟା ଆଉ ଥରେ ପାଇବେ। ମୋଷ୍ଟଲି ତମ ଜେନେରେସନ୍ ପିଲାମାନେ, ନୂଆ ପିଲାମାନେ, ସେମାନେ ଭାବୁଥାନ୍ତି ନା କ'ଣ ମିଲେନିଆଲ୍ସ, କ'ଣ ଏତେ ମିମ୍ସ ପଡ଼ୁଛି, ଏମାନେ କାହିଁକି ଏମିତି ସବୁ ମେଣ୍ଟେନ୍ କରନ୍ତି, ଦେଖିଲେ ଜାଣିପାରିବେ। ତ ଦେଖିବାକୁ ଭୁଲିବେନି ଏଇ ରବିବାର ସନ୍ଧ୍ୟା ୭ଟାରେ କେବଳ ତରଙ୍ଗ ତରଙ୍ଗ ପ୍ଲସରେ ବାହୁଡ଼ିବେ ମୋ ଜଗା ବଳିଆ। ଦେଖିବ ତ?
ହଁ, ନିଶ୍ଚୟ।
ବାହୁଡ଼ିବେ ମୋ ଜଗା ବଳିଆ, ଏଇ ରବିବାର ସନ୍ଧ୍ୟା ୭ଟା।